ନମସ୍କାର, RBR films Ramesh Sahu ଭବାନୀପାଟଣାରୁ ମୁଇଁ ଆପଣଙ୍କର ହୋଷ୍ଟ ଶିବା ସାହୁ। ଆଜିର ଯେନ୍ଟା ଟାଇଟଲ ଦେଖିକିନା, ଥମ୍ବନେଲ ଦେଖିକିନା ଆପଣ ଜାଣିଥିବେ ନା ଆମେ କାଣା କରବାକେ ଯାଉଛୁ। ଆଜି ଆମେ କିଛି ରୋଷ୍ଟ କରବାକେ ନାଇଁ ଯିବାର। ବହୁତ ଲୋକ ରୋଷ୍ଟ କଲେ ନା, ବହୁତ ଲୋକ ଫେସବୁକ୍ ନେ ଟ୍ରୋଲ କରୁଛନ୍, ବହୁତ ଲୋକ ୟୁଟ୍ୟୁବ ନେ ଟ୍ରୋଲ କରୁଛନ୍, କିନ୍ତୁ ଆମେ କେସ୍ ଷ୍ଟଡି ଉପରେ ଯିମା, କାଣା ହେଇଛେ, କେନ୍ତା ହେଇଛେ, କେନ୍ତା ହେଲା। ତ ଆପଣ ଯେନ୍ ରାପର କେ ଜାଣିଥିଲେ କଳାହାଣ୍ଡିର, ଯେନ୍ଟା କି ବହୁତ କଳାହାଣ୍ଡି କାଣା, ଓଡ଼ିଶା କାଣା, ଇଣ୍ଡିଆ ସାରା ସମସ୍ତେ ଜାଣିଥିଲେ, ଦୁଲେ ରକର ରାପର, ଯେନ୍ଟା କି ଦୁଲେ ରାପର ହିସାବ ନେ ବି ଜାଣିଥିଲେ। ତ ତାଙ୍କେ ଗୋଟେ ସ୍ଲମ୍ ଏରିଆରୁ ତାଙ୍କେ ଗୋଟେ ମାଇଗ୍ରେଣ୍ଟ ରାପର ହିସାବ ନେ ତାଙ୍କେ ବହୁତ ଏପ୍ରିସିଏଟ୍ କରାହେଲା, ବହୁତ ସିମ୍ପାଥାଇଜ କରାହେଲା। ତାଙ୍କେ ଯେତେବେଳେ ରାପିଂ କରୁଥିଲେ, ବହୁତ ଲୋକ ଖୁସି ହଉଥିଲେ। ଯାହା ବି କହନ୍, ଭୁଲ କହନ୍, ଠିକ କହନ୍, ସେ ରାପିଂ କେ ଲୋକ ମାଫ କରି ଦଉଥିଲେ, ଶୁଣୁଥିଲେ, ଏପ୍ରିସିଏଟ୍ କରୁଥିଲେ। କାଁ ଯେ କି କଳାହାଣ୍ଡିର ଜଣେ ପିଲା ରାପିଂ କରିପାରୁଛେ, ଆଉ ତାକେ ବହୁତ ଗୁଡ଼ା ବଲିଉଡରୁ ବି ରେସ୍ପନ୍ସ ଆସିଥିଲା, ଯେମିତିକି ପ୍ରିୟଙ୍କା ଚୋପ୍ରାରୁ ଆସିଥିଲା, ଯେମିତିକି ଆପଣ କହିପାରିବେ କି ସୋନୁ ସୁଦରୁ ଆସିଥିଲା, ବିଶାଲ ଏଜ୍ ଏ ମ୍ୟୁଜିକ ଡାଇରେକ୍ଟର, ତାଙ୍କରନୁ ବି ତାକେ ବହୁତ ଏପ୍ରିସିଏସନ ଆସିଥିଲା। ତ କାଣା ଏନ୍ତା ହେଲା ଯେନ୍ଟା କି ଦୁଲେ ରାପରର ଡାଉନଫଲ୍ ହେଇଗଲା? ତ ଭିଉଅର୍ସ, ଦୁଲେ ରାପର କେ ଆଫ୍ଟର ଓଟିଭିର ଇଣ୍ଟରଭ୍ୟୁ ପରେ ଆପଣ ସବୁ ଜାଣିଥିବେ ଏଜ୍ ଏ ରାପର ଲକଡାଉନ ପିରିୟଡ଼ ନେ। କିନ୍ତୁ ଦୁଲେ ରାପର କେ ମୁଇଁ ପର୍ସନାଲି ଆମର RBR film ପ୍ରଡକ୍ସନର ଅଡିସନ୍ସରୁ ଜାଣିଥିଲି ନା। ଆମର RBR film ପ୍ରଡକ୍ସନର ଅଡିସନରେ ବହୁତ ବଡ଼ ବଡ଼ ଲୋକମାନେ ଆସିଥିଲେ। ସିନିୟର କ୍ୟାମେରାମ୍ୟାନ ଚନ୍ଦନ ଆସିଥିଲେ, ସିନିୟର ଡାଇରେକ୍ଟର ଯୁଗଲ ସାହୁଜୀ ଆସିଥିଲେ, ସିନିୟର ମ୍ୟୁଜିକ ଡାଇରେକ୍ଟର ପଙ୍କଜ ଜାଲଜୀ ଆସିଥିଲେ, ମୋର ସିଷ୍ଟର ପ୍ରିୟଦର୍ଶିନୀ ସାହୁଜୀ ବି ଆସିଥିଲେ। ମୋର ଫାଦରର ପ୍ରଡକ୍ସନ ହାଉସ୍ ଥିଲା ଯେହେତୁ, ସେ ବି ଥିଲେ, ମିଷ୍ଟର ରମେଶ ପ୍ରସାଦ ସାହୁ। ମୁଇଁ ବି ଥିଲି ସେନେ ଏଜ୍ ହୋଷ୍ଟିଂ ହିସାବ ନେ। ତ ସେନେ ଦୁଲେ ରାପର ଆଇକିନା ପରଫର୍ମ କରିଥିଲେ। ସମସ୍ତଙ୍କେ ତାଙ୍କର ପରଫର୍ମାନ୍ସ ଭଲ ଲାଗିଥିଲା, କିନ୍ତୁ ଜଣକେ ଛାଡ଼ିକିନା। ତ ଭିଡ଼ିଓଟା ଷ୍ଟାର୍ଟ କରବାର ଆଗରୁ ଇ ଅଡିସନ କ୍ଲିପଟା ଆପଣ ପ୍ଲିଜ ଟିକେ ଦେଖିଦିଅନ୍ତୁ।
Duleswar Tandi, address Borda, Kalahandi, category singing rapper.
Kalahandi ପିଲା, ମୋର୍ ଦିଲ ଭିତରେ ସ୍ୱାଗ, ଯେତେ ସବୁ ଓଡ଼ିଆ ଲୋକ ସବକର ମୁଇଁ ବାପ। ଦେଶୀ ଚିକେନ ଖାଇସି ଆର୍ ଦେଶୀ ମୋର୍ ସ୍ୱାଗ, ଯେତେ ସବୁ ଓଡ଼ିଆ ଲୋକ ସବକର ମୁଇଁ ବାପ। ଶୁନ।
ତ ଦେଖିଲେ ଭିଉଅର୍ସ, ସେ ଅଡିସନରେ ସେ ଆସିଥିଲେ, ପାର୍ଟିସିପେଟ କରିଥିଲେ। କିନ୍ତୁ କାଣା ହେଲା, ମୋର ଫାଦରର ମାଇଣ୍ଡ ସେଟ୍ କାଣା ହେଲା, ମୋର ଫାଦର ଡାଇରେକ୍ଟ ମନା କରିଦେଲେ ଆର୍ ତାଙ୍କେ ସେ ମୁହଁ ସାମ୍ନା ନାକା ରିଜେକ୍ଟ କରିଦେଲେ। ସେ ଜିନିଷଟା ଦେଖିକିନା ପଙ୍କଜ ଜାଲ sir as a music director, Jugal Sahu sir as a director, ମୋର ସିଷ୍ଟର, ଇଭେନ୍ ମୁଇଁ ବି ଭାବିଥିଲୁ କି ମୋର ବାପା କାଁ ଯେ ରିଜେକ୍ଟ କରିଦେଲେ, କି ପିଲା ଭଲ ତ ରାପିଂ କରୁଛେ, କାଁ ଯେ ଏଇଟା ରିଜେକ୍ଟ କଲେ? ତ ମୋର ଫାଦର କହିଲେ କି ମୁଇଁ ଏତ୍କି ବର୍ଷ ହେଇଗଲା ଇ ଲାଇନରେ, ମୁଇଁ ଆର୍ଟିଷ୍ଟକେ ଚିହ୍ନବାରଟା ତ ଜାଣିଛେ ଏକା, ମାତ୍ର ମୁଇଁ ତାଠାରୁ ଅଧିକ ଜାଣିଛେ ମଣିଷକେ ଚିହ୍ନବାରଟା, ହେଥିଲାଗି ମୁଇଁ ଏଇଟାକେ ରିଜେକ୍ଟ କଲି। ତ ହେ ଟାଇମ୍ରେ ଏଇ ଜିନିଷଟା ମତେ ଟିକେ ଖଟକି ଥିଲା, କାଁ ଯେ ରିଜେକ୍ଟ କଲେ, କାଣା ହେଲା ଭୁଲ, କାଣା ହେଲା କି ମୁଇଁ ଭାବିଥିଲି କି ମୋର୍ ଫାଦର କାଣା ରାପିଂ ବିଷୟରେ ନେଇ ବୁଝନ୍, ହେଥିଲାଗି ତାଙ୍କେ କାଣା ଅଖୋଡ଼ ଲାଗଲା କି କାଣା ବୋଲିକିନା, କିନ୍ତୁ ସେ ଜିନିଷଟା ନେଇ ଥାଇ। ଆଜି ମୁଇଁ ଜାଣିପାରିଲି କି ମୋର୍ ଫାଦର ଡିସିଜନ ଭୁଲ ନେଇ ଥାଇ, ମୋର୍ କରେକ୍ଟ ଡିସିଜନ ନେଇଥିଲେ। ମଣିଷ ଚିହ୍ନବାରଟା ଜାଣିଛନ୍ ସେମାନେ। ଦୁଲେ ରାପର ରାପିଂ ସିନା ବଢ଼ିଆ କରସନ୍, କିନ୍ତୁ ଭିତରେ ଇନର ନେ ସେ କେନ୍ତା ଅଛନ୍, ଭିତରେ କେନ୍ତା ଅଛନ୍, ହେଟା ମୋର୍ ଫାଦର I think ଜାଣିଗଲେ। ତ ଦୁଲେ ରାପର ଯେନ୍ଟା ଗୀତ ଲେଖିଲେ ଲେଡିଜ ମନକେ, ଯେନ୍ଟା ଆମର ମା ଭଉଣୀକେ କୁହନ୍ କି ପବ୍ଲିକ କେ କୁହନ୍, ଯେନ୍ଟା ନିଚା ଦେଖେଇକିନା ଗୋଟେ ଭଲଗାର ରାପିଂ କଲେ, ହେ କ୍ଲିପଟା ଅଛେ ମୋର୍ ପାଖେ, କିନ୍ତୁ ମୁଇଁ ନାଇଁ ଚଲେଇବାର୍କେ ଚାହେଁ, କାଏଁଯେ କି RBR film ସାନ ଲୋକ ବି ଦେଖସନ୍, ସିନିୟର ସିଟିଜେନ ବି ଦେଖସନ୍, ହେଥିଲାଗି ହେ ଗୀତଟା ଆପଣକେ ମୁଇଁ ପ୍ଲେ କରବାର୍ ଲାଗି ନାଇଁ ଚାହେଁ। ବହୁତ ଭଲଗାର ୱାର୍ଡସ୍ ମାନେ, ବହୁତ ଭଲଗାର ଜିନିଷ ମାନେ ଏନେ କୁହା ହେଇଛେ, ଯେନ୍ଟା କି ଗୋଟେ ନାରୀର ପୁରା ସବୁ ଶରୀରକେ ଡେସ୍କ୍ରାଇବ କରିକିନା କୁହା ହେଇଛେ। ତ ଗୋଟେ ଜିନିଷ, ଦୁଲେ ରାପର ଆପଣ ଭାବୁଥିବେ କି ର୍ୟାପ୍ ଗାନା ଗାଇକିନା ଯେନ୍ଟା କି ଫିମେଲ ମନକେ ଏକା ଷ୍ଟାର୍ଟିଂ ଇଟା ସେ ଭୁଲ କଲେ ଆର୍ ମାଫି ମାଙ୍ଗଲେ, ଇଟା ସେ ଷ୍ଟାର୍ଟିଂ ଭୁଲ କରିକିନା ମାଫି ନାଇଁ ମାଗେ। ଦୁଲେ ରାପର ଆଗରୁ ବି ଗୋଟେ ଗୀତ ଗାଇଥିଲେ, ର୍ୟାପ୍ ଗାନା ଗାଇଥିଲେ, ଯେନେ କି ସେ ମୋର୍ ଫାଦର ମିଷ୍ଟର ରମେଶ ପ୍ରସାଦ ସାହୁକେ ସେ ଗାଳି ଗଲୌଜ ଟାଇପର କରିଥିଲେ। ତ ଯେତେବେଳେ ମୋର୍ ଫାଦର ଦେଖିଲେ, ଇଟା ଶିବା, ଇଟା କାଣା ଦୁଲେ ମୋର୍ ନାଁ ନେ କହିଛେ କାଣା ବୋଇଲା କି, ମୁଇଁ ଏଜ୍ ଏ ସନ୍ ତାଙ୍କର ପୁଅର କର୍ତ୍ତବ୍ୟ ନିଭେଇଲି, ଫୋନ ଲଗେଇଲି ଦୁଲେ ରାପରକେ, କାଣା କହିଛ ଏଇଟା ର୍ୟାପ୍ ନେ ଗାନା କାଣା ଗାଇଛ?
ତ ସେ କହିଲେ କି ନେଇ ଦାଦା, ମୁଇଁ ଖାଲି ରମେଶ କହିଛେ, ରମେଶ ସାହୁ ନାଁ ନେଇ ଧରି, ଆରୁ ଆପଣଙ୍କର ଫାଦର କେ ନେଇ, ଅଲଗା ଲୋକକେ ହୁରିକିନା ର୍ୟାପ୍ ଗାନା ବନେଇଛେ। ତ ତାଙ୍କର ପଏଣ୍ଟ ଗୋଟେ ଜେନୁଇନ୍ ଥିଲା, ନା ଟୋଟାଲ ନେଇ ଧରି। କିନ୍ତୁ ମୋର ଫାଦର କେ ଯେହେତୁ ତାଙ୍କେ ରିଜେକ୍ଟ କରିଥିଲେ ତାଙ୍କର ଅଡିସନରେ, ତ ହେଥିଲାଗି ମୋର ଫାଦର କେ ଜଣା ଥିଲା କି ଗ୍ରଜ ହିସାବ ନେ ଉତରେବାର ଲାଗି ଦୁଲେ ର୍ୟାପରଟା ସେ ଗାନା ବନେଇଥିଲେ ଘୁରବାର ଲାଗି। ମକେ ବି ଟିକେ ଫିଲ୍ ଲାଗଲା କି ହେଇଥିବା, ନେଇ ବି ହେଇଥିବା, କିନ୍ତୁ ଇ ଗାନା ଏବର ଯେନ୍ ସଙ୍ଗ ଦେଖିନା ମୁଇଁ ସିଓର ହେଇଗଲି। ଯେନ୍ ଦିନ ଦୁଲେ ର୍ୟାପର ଇ ଗାନା ବାହାର କଲେ, ସେଦିନ ସନ୍ଧ୍ୟାନେ ଏକା ମୁଇଁ ତାଙ୍କେ ମେସେଜ କଲି କି ଏଇଟା ବହୁତ ଭୁଲ କାମ କଲ ତମେ, ଏଇଟା ନେଇ କରବାର ଥିଲା ବୋଲିକିନା। ତ ସେ ମକେ ଗୋଟେ ପର୍ସନାଲି ଗୋଟେ ଭିଡିଓ କ୍ଲିପ୍ ପଠେଇଥିଲେ ରାତିନେ, ତ ହେ ଭିଡିଓ କ୍ଲିପଟା ଆପଣ ଟିକେ ଦେଖିଦିଅନ୍।
ସବକେ ନମସ୍କାର, ଜୟ ମା ମାଣିକେଶ୍ୱରୀ, ଜୟ ମା ସମଲେଶ୍ୱରୀ। ଆକ୍ଚୁଆଲି କାଲି ଛୋଟିଆ ଭୁଲ ଗୋଟେ ହେଇଯାଇଛେ ମୋର୍ ଦ୍ୱାରା। ଛୋଟିଆ ଗୀତ ଗୋଟେ ଫେସବୁକ୍, ୟୁଟ୍ୟୁବ କି କେନ୍ତା ଚାରିଆଡ଼େ ଭାଇରାଲ ହେଇଯାଇଛେ, ଯେନ୍ଟା କି ଖରାପ ଲିରିକ୍ସ ଥିଲା ଗୀତ। ହେଟା ଆମର ସାଙ୍ଗସାଥି ଭିତରେ ମଜା ମଜଲିସ୍ ନେ ବନଉ ବନଉ ହେନ୍ତା ଭୁଲଟେ ହେଇଯାଇଛେ, ଅପଲୋଡ କି ଡିଲିଟ୍ ଏନ୍ତା ଯାଟା ବି ହେଇଯାଇଛେ। ତ ଏଟା ସବକର ଲାଗି, ଏଥିର୍ ଲାଗି ସବକର ଦିଲକେ ଠେସ୍ ପହଞ୍ଚୁଛେ, ସବକେ ଖରାପ ଲାଗୁଛେ, ସବକେ ଏଥିର୍ ଲାଗି ମୁଇଁ କହୁଛେ ସବକେ ସରି ଆଉ ମାଫ କରିଦିଅ, ଏନ୍ତା ଭୁଲ ଆର୍ ମୁଇଁ କେବେ ନି କରେ। ତ ପ୍ଲିଜ ସବକେ ମୁଇଁ ଏଟା ଦିଲ ସେ କହୁଛେ, I am sorry, I am very very sorry. ମତେ ଖରାପ ଲାଗଲା ଆକ୍ଚୁଆଲି, ମୁଇଁ ଏନ୍ତା ନାଇଁ କରବାର କଥା କି ଆଗକେ ଏନ୍ତା କେବେ ନାଇଁ କରେ। ମୁଇଁ କାଏଁ କି ଆପଣମାନେ ମକେ ଏକା ସପୋର୍ଟ କରି କରିକିନା ଏଇ ଦୂରକେ ପହଞ୍ଚେଇଛନ୍। ତ ହେଥିର୍ ଲାଗି ମୁଇଁ ରିଏଲାଇଜ ହେଲା ମକେ କି ଏସବୁ ମୁଇଁ ଖରାପ କାମ କରୁଛେ ବୋଲିକିନା। ତ ହେନ୍ତା ଭିଡ଼ିଓ ମୁଇଁ ଆଗକେ କେବେ ନାଇଁ ବନାଏ କି ଆଗକେ ଯେତ୍କି ଦିନ ବି ଯାହା କର୍ମି, ମୋର୍ ଲୋକମାନଙ୍କର ଲାଗି ମୁଇଁ କର୍ମି। ତ ସବକେ ଦିଲ ସେ I am very very sorry.
ତ ସେ ଭିଡିଓ କ୍ଲିପଟା ଆପଣ ଦେଖିଲେ। ସକାଳେ ବି ସେ ସମାନ ଭିଡିଓ କ୍ଲିପ୍ ଗୋଟେ ଉଠେଇଲେ, କିନ୍ତୁ ଲୋକେସନ ଅଲଗା ଥିଲା। ଲୋକେସନ ଥିଲା କାଣା? ଲୋକେସନ ନେ ଗୋଟେ ଖପର ଘର ଥିଲା, ଯେନ୍ଟା କି ସେ ଆଗରୁ ବି ସେ ସିମ୍ପାଥି କାର୍ଡ ଯେନ୍ଟା କି ଗୋଟେ ପ୍ଲେ କରୁଛନ୍ ନା ଏବରଟା ନେ, ଯେନ୍ଟା କି ସିମ୍ପାଥି କାର୍ଡ କାଣା, ମୁଇଁ ଗୋଟେ ଗରିବ ପିଲା, ମୋ ଠାରୁ ଭୁଲ ହେଇଯାଇଛେ, ମୋକେ ମାଫ କରିଦିଅ। ତ ପବ୍ଲିକ ତ ମୂର୍ଖ ନାଇଁ ସେ ନା କି ଆପଣ ଭୁଲ ସେ କରିଦେଲି, ମୁଇଁ ନିଶାନେ ଥିଲି, କାକେ କହୁଛନ୍, କାକେ କହୁଛନ୍, ମୁଇଁ ମଜାକ ମସ୍ତି ନେ ବନେଇଦେଲି, ଗୋଟେ ଛୋଟିଆ ଭୁଲ ହେ କହୁଛନ୍। ଗୋଟେ ଛୋଟିଆ ଭୁଲ ନାଇଁ ସେ, ଏଇଟା ଗୋଟେ ବହୁତ ବଡ଼ ମିଷ୍ଟେକ୍। ସେ ତାଙ୍କେ ପବ୍ଲିକ କାଣା ଭାବିଥିଲେ? ତାଙ୍କେ ପବ୍ଲିକ ନେକ୍ସଟ ବୈଷ୍ଣୋଦେବା ଭାବିଥିଲେ। ବୈଷ୍ଣୋଦେବା ବୋଲେ ଫ୍ରେଣ୍ଡସ୍, ଆପଣ ଜାଣିଥିବେ, ସେ ଆମର ବଡ଼ପଡ଼ାର ବାସିନ୍ଦା, ଭବାନୀପାଟଣା ବଡ଼ପଡ଼ାର ବାସିନ୍ଦା। ସେ ଗୋଟେ ଫେମସ୍ ମ୍ୟୁଜିକ ଡାଇରେକ୍ଟ କରିଥିଲେ, ଯେନ୍ଟା କି ସେନେ ଫେମସ୍ ସିଙ୍ଗର ଯେନ୍ଟା କି କବାଲି ଗାଏସନ୍, ତୁମ ତୋ ଠେରେ ପରଦେଶୀର ଅଲତାଫ ରାଜା। ସେ ତୁମ ତୋ ଠେରେ ପରଦେଶୀ ଗାନା କେ ସେ ମ୍ୟୁଜିକ ଡାଇରେକ୍ସନ ଦେଇଥିଲେ ବୈଷ୍ଣୋଦେବାଜୀ, ଯେ କି ଭବାନୀପାଟଣା ବଡ଼ପଡ଼ାର ବାସିନ୍ଦା। ସେନେ ମ୍ୟୁଜିକ ଦେଇଥିଲେ ଆର୍ ସେ ଗାନା ଗାଇଥିଲେ ଅଲତାଫ ରାଜା। ତ ଏତେ ବଡ଼ ସିଙ୍ଗର, ଫେମସ୍ ସିଙ୍ଗର ସାଙ୍ଗେ ତାଙ୍କେ କମ୍ପେୟାର କରବା ଷ୍ଟାର୍ଟ ହେଇଥିଲା ନା ଦୁଲେ ର୍ୟାପର କେ, କାଲକେ ଇଟା ନେକ୍ସଟ ବୈଷ୍ଣୋଦେବା ହେଇଯିବେ ବୋଲିକିନା, ବମ୍ବେ ଯାଇପାରବେ, ଆଗକେ ବହୁତ କାମ କରବେ ବୋଲିକିନା। କିନ୍ତୁ ଏଟା ବିପରୀତ ହେଲା। କହେସନ୍ କି ନେଇ, ଯେନ୍ଟା କି ଘୁଷୁରୀ କେ ଯେତେ ବି ମେକଅପ୍ ଲଗ, ଯେତେ ବି ଭଲ୍ ଖାନା ଦିଅ, ସେ ଲାଷ୍ଟ ନେ ଯାଇକିନା କାଦୋ ନେ ଏକା ଉଲ୍ଟିବା ବୋଲିକିନା, ସେନ୍ତା କିଛି ହେଇଗଲା ଦୁଲେ ର୍ୟାପର ସାଙ୍ଗେ। ବାକି ରୋଷ୍ଟର ମାନେ ତ ଆଉ ଅଧିକ କଡ଼ା କଥା ନେ ରୋଷ୍ଟ କରିଛନ୍, କିନ୍ତୁ ମୁଇଁ ଦୁଲେ ର୍ୟାପରର ଏତ୍କି ତଲ୍ ତକ୍ ଯାଇ ନାଇଁ ପାରେ। ତ ଘୁଷୁରୀ ସାଙ୍ଗେ ଏକା ତାଙ୍କେ କମ୍ପେୟାର କରବାଟା ବେଟର ଅଛେ। ଘୁଷୁରୀ ବି ତାଙ୍କ ଠାରୁ ଭଲ୍ କାମ କରୁଛେ, କାଏଁ ଘୁଷୁରୀ ହେଲା ସମାଜର କଚରା ଖାଇକିନା ସମାଜକେ ସଫା ରଖୁଛେ, କିନ୍ତୁ ସେ ଆର୍ ହୀନ ହିସାବ ନେ କିଛି ଜାନବର ଥିବା ବୋଲେ ସେ ନା ମୁଇଁ ଧରିଦେବାର ବେଟର ହେ। ତାପରେ ସେ ରିଭେଞ୍ଜ ହିସାବ ନେ ମୋର୍ ଫାଦର ନାନେ ଯାହା ତାହା କହିଲେ, ଯାହା ତାହା ମୁଇଁ ଶୁଣଲି। ତାପଛେ ସେ କମ୍ପେୟାର କଲେ କି କାଣା କରିଛନ୍, ଏନ୍ତା କରିଛନ୍। ତ ଦୁଲେ ରାପର ପ୍ରୁଫ ମାଗୁଥିବା ହିସାବ ନେ ତାଙ୍କେ ମୁଇଁ ଗୋଟେ ଫଟୋ ଦେଖେବାର ଚାହୁଁଛେ। ଇଆଡ଼େ ଗୋଟେ ଫଟୋ ଅଛି, ଆପଣ ଦେଖିପାରବେ। ଇନେ ମୋର୍ ଫାଦର, ଏଇଟା ହେଲା ତାଙ୍କର ୟଙ୍ଗ ଏଜ୍ ବୋଲ ଟାଇମ୍, ସେ ଗୀତ ଗାଉଛନ୍। ଇନେ ହେମନ୍ତ ଦା ଏଜ୍ ଏ ଗ୍ରେଟ୍ ମ୍ୟୁଜିସିଆନ ବଜଉଛନ୍। ତାପଛେ ଇନେ ଅଛନ୍ ବଡ଼ପଡ଼ାର ବୈଷ୍ଣୋଦେବା ସାର୍, ଯେନେ କି ସେ ଶୋରେ ଥିଲେ। ତ ମୋର୍ ଫାଦର ଆଗରୁ ଗୋଟେ ଷ୍ଟେଜ ସିଙ୍ଗର ଥିଲେ ନା। ତ ଦୁଲେ ର୍ୟାପର କେ ସେ ଜଷ୍ଟିଫାଏ କରବା ଦରକାର ନାଇଁ କି ମୋର୍ ଫାଦର ଗୀତ ଗାଇଛନ୍ କି ନାଇଁ ଗାଇ। ସେ ଆଗରୁ ଗୋଟେ ସିଙ୍ଗର ଥିଲେ ନା, ଗାଇଛନ୍ ଗୀତ, ବହୁତ ଗୁଡ଼ା ଗୀତ ଗାଇଛନ୍, ବହୁତ ଭଲ ଗାଇଛନ୍, କମ୍ପୋଜର ବି ଗୋଟେ ପ୍ରଡ୍ୟୁସର ବି। ଇଟା ରହିଲା ପରର କଥା। ସେ କହିଲେ କି ଚ୍ୟାରିଟି ହିସାବରେ ତ କେବେ କିଛି ନେଇ କରି, ଖାଲି ଏନ୍ତା ନିଜର ଲାଗି ଏକା ଚ୍ୟାନେଲ ଲାଗି କଲେ ବୋଲୁଥିଲେ। ତ ଗୋଟେ ଜିନିଷ, ଯେତେବେଳେ ସୁପର ସାଇକ୍ଲୋନ ଆସିଥିଲା, ଆପଣ ଆର୍ ଗୋଟେ ପିକ୍ ଦେଖନ୍। ଏଇଟା ହେଲା ପୁରୁଣା ପିକ୍, ଯେତେବେଳେ ସୁପର ସାଇକ୍ଲୋନ ଆସିଥିଲା। ମୁଇଁ ବି ସାନ ହେଇକିନା ଅଛେ ଏ ପିକ୍ ନେ, ଆପଣ ଦେଖିପାରିବେ। ମୋର ଫାଦର ଅଛନ୍, ଇଓ ମହାପାତ୍ର ସାର୍ ଅଛନ୍, ଏକ୍ସ MP Mathur sir ବି ଅଛନ୍। ମୁଇଁ ବି ସାନ ବୟସ ହେଇକିନା ଅଛେ, ମୋର ଫାଦର ବି ଅଛନ୍। ମୋର ଫାଦର ପୁଲିସ ଭ୍ୟାନ୍ କେ ଡକେଇକିନା ଯେତେବେଳେ ସାଇକ୍ଲୋନ ଆସିଥିଲା, ସୁପର ସାଇକ୍ଲୋନ ଆସିଥିଲା, କୋଷ୍ଟାଲ ବେଲ୍ଟର ଘର ଦୁଆର ଗଛ ପତ୍ର ସବୁ ଭାଙ୍ଗି ଯାଇଥିଲା। ସେ ଟାଇମରେ ପୁଲିସ ଭ୍ୟାନ୍ କେ ଡକେଇକିନା ଘର ଘର ଯାଇକିନା କପଡ଼ା ଲତା, ସେ ଗୋଟେ ହେଲା ରିଚ୍ ଫ୍ୟାମିଲିର ପିଲା ଥିଲେ, ଗୋଟେ ଜମିନଦାରର ପିଲା ଥିଲେ, ଗୋଟେ ଭାଟି ମାଲିକର ପିଲା ଥିଲେ, କିନ୍ତୁ ଘର ଘର ଯାଇକିନା ଘର ଘରକେ ଭିକ୍ ମାଗିକିନା କପଡ଼ା ଲତା, ଚୁଡ଼ା ଫୁଡ଼ା, ଖାଇବାଟା, ଚାଉଲ ଫାଉଲ ସବୁ ମାଗିକିନା, ଭିକ୍ ମାଗିକିନା ସେ ସବୁ ରଖିଥିଲେ। ଆରୁ ସେ ପୁଲିସ ଭ୍ୟାନରେ ଲଦା ହେଲା, ହେଲିକପ୍ଟର ଥ୍ରୁରୁ ପଠା ହେଲା କୋଷ୍ଟାଲ ବେଲ୍ଟକେ। ହେ ଟାଇମରେ ମଦତ ମିଳିଥିଲା 1000ରୁ ବି ଉପର ଲୋକକେ। ତ ଏଇଟା ହେଲା ସେ ପୁରୁଣା ପିକ୍ସ, ଯେନ୍ଟା କି କିଛି ଲୋକ କହେସନ୍, ଗୋଟେ ରାପିଂ ନେ ବି କହିଦେସନ୍ କି ସେ ସମାଜ ଲାଗି କାଣା କରିଦେଲେ ବୋଲିଦେସନ୍ ଯେନ୍ଟା। ଏଇଟା ହେଲା ସେ ଜିନିଷ, ସମାଜ ଲାଗି କାଣା କରିଥିଲେ। ଏଇଟା ତ ରହିଲା ପୁରୁଣା କଥା, ଛାଡ଼ ଫ୍ରେଣ୍ଡସ୍। ଆର୍ ବି କିଛି କ୍ଲିପ୍ସ ଦେଖନ୍, ଯେନ୍ଟା କି ବହୁତ ଲୋକ କହେସନ୍ ଆମେ କୋଭିଡ ୱାରିୟର ହେଲୁ, ଆମେ ଏନ୍ତା ହେଲୁ। ବହୁତ ଲୋକ ନିଜର ନାନେ ସାର୍ଟିଫିକେଟ ମାନେ ବି ଛପେଇ ଗଲେ, କୋଭିଡ ୱାରିୟର ଏନ୍ତା ହେଲ୍ପ କରୁଛନ୍, ସେନ୍ତା ହେଲ୍ପ କରୁଛନ୍। RBR films କାଣା ହେଲ୍ପ କଲା, ହେଟା ଆପଣ ଦେଖନ୍। କେତେଟା ଦାଦନକେ, ମୋର ଦେନ୍ 10 ଟୁ 20,000 ଦାଦନ ମନକେ ଆମମାନେ ଆଣିଛୁ ବ୍ୟାକ୍ ଓଡ଼ିଶାକେ, ତାଙ୍କର ହୋମ୍ ଟାଉନ୍କେ, ବିଭିନ୍ନ ଷ୍ଟେଟ୍ରୁ। ଇଟା କିଛିଟା କ୍ଲିପ୍ସ ଆପଣକେ ମୁଇଁ ଦେଖେଇବାର ଚାହୁଁଛେ, କିଛିଟା କ୍ଲିପ୍ସ ଆପଣକେ ଦେଖେଇବାର ଚାହୁଁଛେ, କେତେଟା ଦାଦନ ମନକେ ହେଲ୍ପ କରାହେଇଛେ। ସର୍ଟ ନେ ଦେଖେଇବାର ଚାହୁଁଛେ, ବେଶୀ ଟାଇମ୍ ନେଇ ନା, କିନ୍ତୁ ଦେଖନ୍ ଆଉ ତାଙ୍କର ରେସ୍ପନ୍ସ ଦେଖନ୍, ସେମାନେ କାଣା ଦେଖୁଛନ୍, କାଣା କରୁଛନ୍, କାର ନା ଧରୁଛନ୍। ଇ ଜିନିଷଟା ନେ ଆମକେ ଯେନ୍ଟା କି ଆମର ନବୀନ ଜି ଆଣ୍ଡ ଟିମ୍ ବି ହେଲ୍ପ କରିଛନ୍, ଓପୋଜିସନ୍ ବି ବହୁତ ସାହାଯ୍ୟ କରିଛନ୍, ଯେନ୍ଟା କି ଫାଇନାନ୍ସିଆଲି ସପୋର୍ଟ କରିଛନ୍, ତାଙ୍କ କଣ୍ଟାକ୍ଟ ଥ୍ରୁରୁ ତାଙ୍କେ ହେଲ୍ପ କରିଛନ୍ ସେ ଦାଦନ ମନକେ, ଆମର ନିଜର ଭାଇ ମନକେ ଇନକେ ଓଡ଼ିଶାକେ ଫେରେଇ ଆଣବାର୍ ଲାଗି। ତ ସେ କ୍ଲିପ୍ସଟା ଟିକେ ଆପଣ ଦେଖନ୍।
RBR ଫିଲ୍ମସକୁ ଆମେ ରମେଶ ସାହୁକୁ ଅନୁରୋଧ କରୁଛୁ, ଭବାନୀପାଟଣାର ଆମକେ ଯେନ୍ତା କରି ବି ଉଦ୍ଧାର କରନ୍ ସାର୍। ଆମେ ହନ୍ତସନ୍ତ ହେଇକରି ବହୁତ ଅସୁବିଧାରେ ପଡ଼ିଅଛୁ।
ଆମେ କିଛି ଖାଇବାକେ ପିନ୍ଧବା ନେଇ ପ୍ରଭୁ, ଆମେ ଆସିକରି ରହିଯାଇଛୁ। ଆମକେ ଖାଇବାକେ ନେଇ ମିଲବାର, କିଛି ନେଇ। ମାଲାପୁରମ୍ ଡିଷ୍ଟ୍ରିକ୍ଟ ମେଲାଟୋର୍ତି ଆମେ ଫସି ଯାଇଛୁ। ଖାଇବାକେ ନେଇ ଦେବାର, ପିନ୍ଧବାକେ ନେଇ ଦେବାର, କିଛି ନେଇ ଦେବାର ଆମକେ। ଆମକେ କାମ ବି ନେଇ ମିଲବାର କି କିଛି ନେଇ। କେନ୍ ବାଟକେ ଆମେ ଚଲି ପାରମୁ, କେନ୍ ବାଟକେ ଖାଇ ପାରମୁ? ଆମକେ ରହିବାକେ ବି ଜାଗା ନେଇ ଆଜ୍ଞା। ଆମକେ ଜହ ଏନେ ବଲ କହୁଛନ୍, ତେନେ ଜହ ବଲ କହୁଛନ୍। ଆମେ କେନ୍ ବାଟକେ ରହିପାରମୁ ଆର୍ କେନ୍ ବାଟକେ ଯାଇପାରମୁ? ଆମେ କରି ଖାଇ ଆସିଥିଲୁ ଆଜ୍ଞା। ଆମେ ସେଥିରୁ ତମକେ ଆମେ ଅନୁରୋଧ କରୁଛୁ, ଆମକେ ଆନି ଆସ। ଆମେ RBR ଚାଲାନକେ ଆମକେ ଅନୁରୋଧ କରୁଛୁ, ରମେଶ ସାହୁକେ ଆମେ ନମସ୍କାର କରୁଛୁ। ଆମକେ ଯେନ୍ତା କରିବି ତମେ ଦୟା କରି ଆଣି ଆସ। ତମକେ ଧନ୍ୟବାଦ କରୁଛୁ ପ୍ରଭୁ।
ଭବାନୀପାଟଣା ଚ୍ୟାନେଲକୁ ଆମେ ଅନୁରୋଧ କରୁଛୁ। ଆମେ କେରଳ ଡିଷ୍ଟ୍ରିକ୍ଟ କେରଳର ମାଲାପୁରମରେ ଫସି ଯାଇଛୁ। ଆମେ ବହୁତ ହନ୍ତସନ୍ତ ହେଇକରି ରହିଯାଉଛୁ ଆଜ୍ଞା। ଏଠି କୌଣସି ସାହାଯ୍ୟର କିଛି ପ୍ରୋବ୍ଲେମ୍ ପୁରା ଘଟି ଯାଉଛେ ଆଉ ଖାଇବା ପିଇବାଟା ବେଶୀ ଅସୁବିଧା ହେଇଯାଉଛେ। ଆଉ ଆମକୁ ପାଣି ଫାଣି ପିଇ ପିଇକାରି ଖାଲି ଆମେ ବେଶୀ ପର୍ଯ୍ୟନ୍ତ ଅଛୁ। ଆଉ କୌଣସି ସରକାର ଆମର ଉପରେ କୌଣସି ନଜର ଦେଉନାହାନ୍ତି। ଆପଣ ତ ସମସ୍ତଙ୍କୁ ଉଦ୍ଧାର କରୁଛନ୍ତି। ଆମେ ବି ଆପଣଙ୍କୁ ଦୁଃଖ ସହିତ ଅନୁରୋଧ କରୁଛୁ ଯେ ଆମକୁ ଉଦ୍ଧାର କଲେ ଆମେ ଆପଣଙ୍କ ତାରେ ଚିର ଉପକୃତ ହେବୁ। ଆଉ ଆମେ ପାଣ୍ଡିଆନ ଷ୍ଟାଫ୍ ସାର୍ଙ୍କୁ ବି ଆମେ ଗୁହାରି କରୁଛୁ, ଆମକୁ ଯେମିତି ବି ଏଠି ଉଦ୍ଧାର କରନ୍ତୁ। ଆମେ ହେଉଛୁ କଳାହାଣ୍ଡି ଡିଷ୍ଟ୍ରିକ୍ଟ, ଜୁନାଗଡ଼ ବ୍ଲକ, ଧର୍ମଗଡ଼ ବ୍ଲକ ଏବଂ ଗୋଲାମୁଣ୍ଡା ବ୍ଲକ ଅଞ୍ଚଳର ଲୋକ ସବୁ ଫସି ଯାଇଛୁ। ଆଉ ଆପଣଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଆଉ ଓଡ଼ିଶା ସରକାରକୁ ବି ଆମେ ରିକ୍ୱେଷ୍ଟ କରୁଛୁ, ଆମକୁ ଯେମିତି ହେଲେ ବି ଉଦ୍ଧାର କଲେ ଏଠି ଆମେ ଚିର ଉପକୃତ ହୋଇ ରହିବୁ। ଆଉ ବେଶୀ ଆମେ ହନ୍ତସନ୍ତ ହୋଇଯାଉଛୁ। ଆଉ
ଆଜ୍ଞା, ଧନ୍ୟବାଦ। RBR channel ଧନ୍ୟବାଦ। ଆଜି ଯାଉଛୁ ଆଜ୍ଞା। ଏବେ କେତେ ବଜେ? ଏଇଟା କେତେ ବାଜିছে କି? 7:20 ହେବାର ଉପରେ ଅଛି ଆଜ୍ଞା। RBR କେ ବି ଧନ୍ୟବାଦ ଆର୍ ସାଗର ଆଜ୍ଞା କେ ତ ବହୁତ ବହୁତ ଧନ୍ୟବାଦ।
ତ ଆହୁରି ବି ବହୁତ ଗୁଡ଼ା ଜାଗା ନାଇଁ ଯେନେ କି ଗରିବ ଲୋକକେ ଯେତେବେଲେ ତାଙ୍କର ଘର ଭାଙ୍ଗି ଯାଇଛେ କି କେନ୍ ପାଣିରେ ବର୍ଷାରେ ଘର ଖରାପ ହେଇଯାଇଛେ, ସେ ଜାଗାରେ ବି ମୋର୍ ଫାଦର ତାଙ୍କେ ବହୁତ ହେଲ୍ପ କରିଛନ୍। ଏଇଟା ହେଲା ବହୁତ ପୁରୁଣା ଟାଇମ୍ର ଫଟୋ ମାନେ। ତ ଦେଖିପାରିଲେ ଆପଣ ମିଷ୍ଟର ଦୁଲେ ରାପର RBR films କାଣା କରିଛେ, କାଣା ନାଇଁ। ହେନ୍ତା ବହୁତ କିଛି କରିଛୁଁ, କିନ୍ତୁ ଏତ୍କି ସର୍ଟ ଭିଡ଼ିଓ ନେ ଟାଇମ୍ ନେଇ ହୁଏ କହେବାଟା। ତ ଓଡ଼ିଶା ଲାଗି କାଣା କରିଛୁଁ ଆମେ, ଇଣ୍ଡିଆ ଲାଗି କାଣା କରିଛୁଁ RBR films, ହେଟା ପବ୍ଲିକ ଜାଣିଛନ୍ ଆର୍ ଯେମାନେ ମଦତ ପାଇଛନ୍ ସେମାନେ ଜାଣିଛନ୍। କାହାକେ ଜଷ୍ଟିଫାଏ ଦେବା ଦରକାର ନାଇଁ ନା। ଜଷ୍ଟିଫାଏ ଆଜି ଏଥିଲାଗି ଦଉଛେଁ, କାଏଁଯେ କି ଯେନ୍ ବ୍ୟକ୍ତି ବିଶେଷ ସେ ରାପିଂରେ କହିଥିଲେ, ସେ ଜିନିଷଟା ତାଙ୍କେ ଶୁନେବାର୍କେ ଚାହୁଁଛେଁ, ତାଙ୍କର ଷ୍ଟାଇଲ୍ ନେ ଦେଖେଇବାକେ ଚାହୁଁଛେଁ। କାଏଁଯେ କି ଆଜିକାଲି ଦୁନିଆନେ ସମସ୍ତେ ପ୍ରୁଫ୍ ମାଗସନ୍ ନା କିଛି, କିନ୍ତୁ କିଛି ଅନ୍ଧା ଭକ୍ତ ମାନେ ଥିସନ୍, ଗୁଟେ ଲୋକ୍ କହିଦେବା, ଠକିଦେବା, "मैं चाय वाला था" ବୋଲେ ଆମର ପବ୍ଲିକ ତ, ଇଣ୍ଡିଆର ପବ୍ଲିକ ଇମୋସନାଲ, ଭୋଟ ଦେଇ ଦେସୁଁ, ଦଡ଼ାଦଡ଼ ଭୋଟ ଦେଇ ଦେସୁଁ, ବନେଇ ଦେସୁଁ ସେ ଚାୟ ବାଲା କେ ପ୍ରଧାନ ସେବକ। ଆର୍ ହଁ, ଗୁଟେ ଜିନିଷ, ଆଗେ ତ ସେ ଚାୟ ବାଲା ହେଲେ, ତାପଛେ ଯେତେବେଲେ ଭୋଟ ମିଲିଗଲା ପବ୍ଲିକ ଠାରୁ ପ୍ରଧାନ ସେବକ ହେଲେ, ତାପରେ ପ୍ରଧାନ ସେବକ ହେଲା ପରେ କହିଲେ ନିଜକେ ଚୌକିଦାର। ତ କେତେ ଗୁଡ଼ା ନାଁ, କେତେ ଗୁଡ଼ା ବେହରୁପିଆ ମାନେ ଆସିଲେ ନା, ଅନେକ ଅନେକ ନାଁ ନେଇକିନା ଆମର ଦେଶକେ ଲୁଟବାର୍ ଲାଗି। ପ୍ରଧାନ ସେବକ ହିସାବ ନେ ସେ ଚାୟ ବାଲା ବାଡ଼ି ମରେସନ୍ ଆମର ଚାଷୀ ମନକେ। ତା ପଛେ ସେ ଚାୟ ବାଲା କା ନଅ ଥର ଚାଇନା ଯିବାର ଆସବା କରସନ୍। ତାପରେ ଚାଇନାର ପ୍ରେସିଡେଣ୍ଟ କେ ସି ଜିନପିଙ୍ଗ କେ ଡକେସନ୍, ଝୁଲା ଝୁଲେଇ ଦେସନ୍ ଗୁଜରାଟ ନେ। ଗୁଜରାଟ ନେ ଝୁଲା ଝୁଲେଇଲା ପରେ ସେଭେନ ଫିଙ୍ଗର୍ସ କେ, ଯେନ୍ଟା କି ସେ ମାନେ ଗଲୱାନ ଘାଟି ନେ ଚାଇନିଜ ସୋଲଜର ପଲେଇ ଆଏସନ୍। ତାପରେ କଷ୍ଟେ ମଷ୍ଟେ ହଟେବାର ଚେଷ୍ଟା କରିକିନା ବି ଚାରଟା ଫିଙ୍ଗର କେ ଛଡ଼େଇ ପାରସନ୍ ଗଲୱାନ ଘାଟିର, ତିନଟା ନେ ଚାଇନା କବ୍ଜା କରିଦେସି। ସେନ୍ତା ପରା ଲୋକ୍ ମନ ପାଖେ ଆମେ ଭରୋସା ଦେଇଦେସୁଁ। କିନ୍ତୁ ଛାଡ଼, ଦୁଲେ ରାପର ପରା ଲୋକ୍ ତ କ୍ଷମା ବି ମାଗୁଛେ ପରେ ଭିଡିଓ ନେ, କିନ୍ତୁ ଏନ୍ତା ଲୋକ୍ ମାନେ ତ କ୍ଷମା ବି ନାଇଁ ମାଗନ୍, ଉଲ୍ଟିଆ ସେ ପ୍ରଧାନ ସେବକ ମାନେ ବଡ଼ ବଡ଼ ଆଖି କରିକିନା ଦେଖେଇସନ୍ ଆରୁ ଡରେସନ୍ କି କିଛି କାଣା ଆମର ଏଗେନଷ୍ଟ କହିଲେ ଆରେଷ୍ଟ ହେଇ ପାରବ ବୋଲିକିନା। ତ RBR films କାହାକେ ଡରବାର ଲୋକ୍ ନାଇଁ ସେ କି କାହାକେ ଭୟଭୀତ ହେବାର ଲୋକ୍ ନାଇଁ ସେ। କିନ୍ତୁ ଗୁଟେ ଜିନିଷ କହବାର ଚାହୁଁଛେ, ଦୋଷୀ ଖାଲି ଦୁଲେ ରାପର ନାଇଁ ସେ। ଗୁଟେ ଗାନା ଯେତେବେଲେ ବନସି, ତାର ସେ ଗାନାର କେ କୌଣସି ବି ପ୍ରଡ୍ୟୁସର ଥିସି, ସେ ଗାନାର କୌଣସି ବି କମ୍ପୋଜର ଥିସି, ମ୍ୟୁଜିକ କମ୍ପୋଜର ଥିସି, ସେ ଗାନାର କିଏ ବି ଲିରିକ୍ସ ତ ଲେଖିଥିବା, ସେ ସମସ୍ତଙ୍କେ ସଜା ଦେବାର କଥା, ସେ ଷ୍ଟୁଡିଓକେ ସଜା ଦେବାର କଥା, ଯିଏ କି ଗାନା କମ୍ପୋଜ କରବାର ସାହସ କଲା। ଆଉ ଆଗକେ ଏନ୍ତା ମିଷ୍ଟେକ୍ ନାଇଁ ହୁଏ। ଯଦି ଇଟା କଡ଼ା ସଜା ଦିଆଯିବା, ଆଗକେ ଏନ୍ତା ମିଷ୍ଟେକ୍ ଆର୍ ଦୁବାରା କୌଣସି ଲୋକ୍ ବି ନିଜର ନେମ୍ ଆଣ୍ଡ ଫେମ୍ର ସାହାରା ନେ ଗଲତ କାମ କରବାର ଚେଷ୍ଟା ନାଇଁ କରନ୍, ହେଟା ଆମେ ଭାବସୁଁ। ଗୁଟେ ଜିନିଷ ଅଛେ, ଆଜି ପୁରା ପୁରାଣର ଷ୍ଟୋରି ପୁରା ହେଇଗଲା, ଯେନ୍ଟା କି ରାବଣ ଗୁଟେ ସାଧୁର, ଗୁଟେ ଭିକ୍ଷୁର ଭେଷ ନେ ଆଇସି, ହେନ୍ତା ଏକା ଦୁଲେ ରାପର ଗୁଟେ ସାଧୁର, ଗୁଟେ ଭିକ୍ଷୁର ଭେଷ ନେ ଆଇଲେ। ସୀତା ମା ଯେନ୍ଟା କି କହିପାରବେ ଆପଣ କୋମଲ ନିର୍ମଲ ହୃଦୟ ବାଲା, ଯେନ୍ଟା କି ଆମର ପବ୍ଲିକ, ସୀତା ମା ପରା ଏକା ସେ ଦୁଲେ ରାପରକେ ଆମେ ଆକ୍ସେପ୍ଟ କରବାର ଚେଷ୍ଟା କଲୁ, ଗାର୍କେ ଡେଗେଇ ଦେଲୁ ତାକେ ଆକ୍ସେପ୍ଟ କରବାର ଲାଗି। କିନ୍ତୁ ରାବଣ ହେଲା ରାବଣ, ନିଜର ଅରିଜିନାଲ ଚେହେରାକେ ବାହାର କଲା ଏକା, ରାକ୍ଷସର ଚେହେରାକେ ବାହାର କଲା ଏକା। ହେନ୍ତା ଏକା ଦୁଲେ ରାପର କାଣା କରବେ? ଯେତେ ବି ମାଇଗ୍ରେଣ୍ଟ, ମୁଇଁ ଗରିବ ପିଲା, ମୁଇଁ ଏନ୍ତା ସିମ୍ପାଥି ନେଲେ ବି କାଣା ହେବା? ନିଜର ଅରିଜିନାଲିଟି ତ ବାହାରି ଗଲା ନା। ପିଇଲା ପରେ କି କାଣା ଡ୍ରଗ୍ସ ନେଇଥିଲେ କାଣା ନାଇଁ ଜଣା, ନିଶା କରିଥିବେ ଏକା। ଏନ୍ତା ଜିନିଷ କରବାର ଲାଗି ତ ଗୋଟେ ଲୋକ 10 ଥର ଭାବବା, ଅରିଜିନାଲିଟି ବାହାରି ଗଲା। ଭାବନ୍, କେନ୍ ଝିଅ ଗୁଟେ ତାଙ୍କେ ଯଦି କାମ ମାଗି ଆସିଥିତା ବୋଲେ କେଡ଼େ ବଡ଼ ଜିନିଷ ବି ଘଟି ପାରିଥିତା। ଇଟା ହେଲା ତାଙ୍କର ଅରିଜିନାଲ ପ୍ରକୃତି, ଯେନ୍ତା ଏଇ ଭିଡିଓରେ ଦିଶଲା ଆମକେ। ତ ଆଜିକାଲି ଲେଡିଜ ବି ସେଫ୍ ନାଇଁ ନା, ଯଦି ଏନ୍ତା ଲୋକ୍ ମାନେ ଅଛନ୍। ଏନ୍ତା ଲୋକ୍ ଲାଗି ଏକା କାଷ୍ଟିଂ କାଉଚ ହେସି, ଏନ୍ତା ଲୋକ୍ ମାନେ ଏକା name and fame and ପଇସା ପାଇସନ୍ ଆର୍ କାଷ୍ଟିଂ କାଉଚ ତକ୍ ଯାଏସି କଥା ମାନେ। ତ RBR films ଆପଣକେ ସଚେତନ କରବାର୍ ଲାଗି ଚାହୁଁଛେ କି ନେକ୍ସଟ ଥର କୌଣସି ବି ଲୋକକେ ସିମ୍ପାଥି ତରଫରୁ ଦେଖିକିନା ନାଇଁ, ନେକ୍ସଟ ଥର ମଣିଷକେ ଜଜ୍ କରିକିନା ଆମନକେ ଉପରକେ ଉଠେଇବାର କଥା। କାଣା କର୍ମା, ଇଣ୍ଡିଆର ପବ୍ଲିକ କୋମଲ ହୃଦୟ ଅଛେ, କିଛି ବି ଦୁଃଖ ଦେଖିଲେ ସହି ନାଇଁ ପାରୁ। ଆମେ ତ ଗୁଟେ ଲୋକ୍ ଠକୁ ବି ଥିବା, ମୁଁ ନେ मैं चाय वाला था ବୋଲେ ତାକେ ଆମେ ପ୍ରଧାନ ସେବକ ବନେଇ ଦେସୁଁ। ଇଟା ତ ଗୁଟେ ରାପିଂର କଥା, ପବ୍ଲିକ ସପୋର୍ଟ କରିକିନା ଗୋଟେ ବହୁତ ବଡ଼ ମୁକାମ ଦିଲେଇ ଦେଲେ। କିନ୍ତୁ ନେମ୍ ଆଣ୍ଡ ଫେମ୍ ଯେତେବେଲେ ପଲେଇ ଆଇସି, ଘମଣ୍ଡ, ଅହଙ୍କାର ଆରୁ ଯେନ୍ଟା କହେସନ୍ ଭଲଗାରିଟି ବି ତାର୍ ସେ ଜିନିଷ ନେଇକିନା ପଲେଇ ଆଇସି। ତ ଘମଣ୍ଡ, ଅହଙ୍କାର ଆରୁ ସେ ଭଲଗାରିଟିକେ ଦୂର ଯେ କରି ପାରଲା, ସେ ଆଜି ଡେଟ୍ ନେ ରଫି, ଆଜି ଡେଟ୍ ନେ କିଶୋର ଦା, ଆଜି ଡେଟ୍ ନେ ଲତା ମଙ୍ଗେଶକର ହେଇପାରଲା।
ବାକି ୟୋ ୟୋ ଫୋୟୋ ଦୁଲେ ଫୁଲେ ଆଜି ଆସୁଛନ୍, କାଲି ପଲେଇବେ, ତାଙ୍କର ଟାଇମ୍ ପଲେଇସି। ତ ହେଥିର୍ଲାଗି ମା ସରସ୍ୱତୀ ଗୋଟେ କଲା ଦେଇଛନ୍, ସେ କଲାର ଖରାପ ଉପଯୋଗ ନେଇ କରନ୍, ଭଲ୍ ଉପଯୋଗ କରନ୍, ସମାଜ ପ୍ରତି ଯେନ୍ତା କାମ ହଉ। ଆର୍ ଏଇଟା ହେଲା ପବ୍ଲିକ, ଯେତେ ଜଲ୍ଦି ମୁଡ଼ରେ ବସେସି ପବ୍ଲିକ କି ନେଇ, ଭୁଲ କାମ କଲେ ହେତେ ଜଲ୍ଦି ତଲକେ ବି ଗିରେଇ ଦେସି। ତ RBR ଫିଲ୍ମସରୁ ମୁଇଁ ଆପଣଙ୍କର ହୋଷ୍ଟ ଶିବା ସାହୁ ଆପଣ ଠାରୁ ବିଦାୟ ନେବାର ଚାହୁଁଛେ। ଆଜି ଅଧିକ ଟିକେ କହିଦେଲି, କ୍ଷମା କରବେ, ଆପଣଙ୍କର ଅଧିକ ଟାଇମ୍ ନେଇଗଲି, କିନ୍ତୁ ଯେନ୍ଟା ସତ୍ ତାହା ସତ୍ କହିବାରଟା କାମ ହେଲା RBR ଫିଲ୍ମସର। ତ ଯଦି ଭିଉଅର୍ସ ଆପଣକେ ଭିଡ଼ିଓ ଭଲ ଲାଗଲା ତ କମେଣ୍ଟ ସେକ୍ସନରେ ସିଓର ନିଜ ରାୟ ଦିଅନ୍ କାଣା କାଣା କରବାର କଥା ବୋଲିକିନା। ଟିଲ୍ ଦେନ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ ଆପଣଙ୍କର ଓନ୍ ଚ୍ୟାନେଲ୍ RBR films. Ramesh Sahu ଭବାନୀପାଟଣାରୁ ମୁଇଁ ଆପଣଙ୍କର ହୋଷ୍ଟ ଶିବା ସାହୁ ସାଇନ୍ ଆଉଟ୍ କରୁଛେଁ। ନମସ୍କାର, ଜୟ ହିନ୍ଦ।